ଶରତ ସାହୁ ଅଧିକ ଆଲୋଚନା କରୁଥିଲେ ଯେ ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ବଡ଼ ଖୁଲାସା, କିଭଳି ଭାବରେ ମାନସକୁ ଅପହରଣ କରାଯାଇଥିଲା, କେଉଁଠି ଏବଂ କିଭଳି ହତ୍ୟା କରାଯାଇଥିଲା, କେଉଁମାନେ ଅପହରଣ କରିଥିଲେ ଆଉ କେଉଁମାନେ ମାଡ଼ ମାରିଥିଲେ, ଇଏ ସବୁର ଖୁଲାସା କରିଛି ଅଭିଯୁକ୍ତ ରଞ୍ଜନ ନାୟକ। କେବଳ ଏତିକି ନୁହେଁ, ମାନସକୁ ହତ୍ୟା ପରେ ମୃତଦେହ କେମିତି କରାଯାଇଥିଲା ଡିସ୍ପୋଜାଲ, ପ୍ରମାଣ ନଷ୍ଟ ପାଇଁ ମାନସଙ୍କ ପୋଷାକପତ୍ରକୁ କେମିତି ପୋଡ଼ି ଦିଆଯାଇଥିଲା, କ୍ରାଇମବ୍ରାଞ୍ଚ ଆଗରେ ସବୁ କିଛି ଗୋଟି ଗୋଟି କରି କହିଛି ଅଭିଯୁକ୍ତ ରଞ୍ଜନ ନାୟକ। ଚଣ୍ଡିଖୋଲରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଏହି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ରଞ୍ଜନ ନାୟକ। ଆଜି ସକାଳୁ ସକାଳୁ ରଞ୍ଜନ ନାୟକ, ନିରଞ୍ଜନ ସେଠୀ, ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ନିଆଯାଇଥିଲା ଭଦ୍ରକ, କିନ୍ତୁ ପରବର୍ତ୍ତୀ ସମୟରେ ରଞ୍ଜନ ନାୟକଙ୍କୁ ହିଁ ଚଣ୍ଡିଖୋଲ ନିଆଯାଇଥିଲା ଏବଂ ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା ପରେ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ରଞ୍ଜନ ନାୟକ। ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଏ ଜଘନ୍ୟ ହତ୍ୟାକାଣ୍ଡର ଏକ ପ୍ରକାର ପର୍ଦ୍ଦାଫାଶ କରିଛି ଅଭିଯୁକ୍ତ ରଞ୍ଜନ ନାୟକ, ଯେଉଁ ସବୁ ପର୍ଦ୍ଦାଫାଶ କରାଯାଇଛି ବା ଯେଉଁ ସବୁ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି, ଇଏ ହତ୍ୟା ଅଭିଯୋଗକୁ ପ୍ରମାଣ କରିବା ପାଇଁ ଯଥେଷ୍ଟ ବୋଲି ଭାବୁଛନ୍ତି କି?
ଆଇନ ତ ଯଦି ଦେଖିବା ଯେ ପୋଲିସ ହେଫାଜତରେ ଥିଲାବେଳେ ଯେକୌଣସି ଅଭିଯୁକ୍ତ ଯାହା ସ୍ୱୀକାର କରୁଛି ବା ତାର ଯୋଉ ସ୍ୱୀକାରୋକ୍ତି ଅଛି, ସେଗୁଡ଼ିକ ଆଇନତଃ ଗ୍ରହଣୀୟ ନୁହଁ ବୋଲି ଇଣ୍ଡିଆନ ଏଭିଡେନ୍ସ ଆକ୍ଟରେ କଥା ଲେଖା ହେଇଛି।
ଆଜ୍ଞା,
ତେଣୁ ଇଏ କେବଳ ଯେ ଯୋଉ ତାଙ୍କର ଯୋଉ କଥା କହୁଛନ୍ତି, ଗୋଟେ ଅଭିଯୁକ୍ତ ସ୍ୱୀକାର କରୁଛି, ସେ ତାଙ୍କୁ ଆଙ୍କୁ ପୋଲିସ ଅଫିସର ମାନଙ୍କୁ ବା ତଦନ୍ତକାରୀ ଅଫିସରଙ୍କୁ ସାହାଯ୍ୟ କରିବ ଏବଂ ତାକୁ ସେ ଭିନ୍ନ ଭିନ୍ନ ଜାଗାକୁ ନେବେ। ସେ ଯାହା କହୁଛନ୍ତି ଡେମୋ ହଉ ବା ଯାହା ବି କୁହନ୍ତୁ, ସେଗୁଡା କେବଳ ସେମାନେ ତାକୁ ଭିତ୍ତି କରି ତଦନ୍ତକୁ ଆଗକୁ ଆଗକୁ ନେବେ। ଏବଂ ଆଇନ ତ କୋଉଟା ଗ୍ରହଣୀୟ ଯେ ଯଦି ଅଭିଯୁକ୍ତ ରଞ୍ଜନ ପୋଲିସକୁ ଧରନ୍ତୁ ଲିଡ୍ କରି କରି ବିଭିନ୍ନ ଜାଗାକୁ ନଉଛି, କିନ୍ତୁ ଯୋଉଠି ଜାଗାକୁ ଯାଇ ରିକଭରି ଦଉଛି, ସେଗୁଡ଼ିକ ଲିଡିଂ ଟୁ ଡିସ୍କଭରି ଯିବ ଏବଂ ସେ ହିଁ ଗ୍ରହଣୀୟ, ତା ପୁଣି ଦୁଇଟି ଇଣ୍ଡିପେଣ୍ଡେଣ୍ଟ ୱିଟନେସଙ୍କ ସମ୍ମୁଖରେ। ତେଣୁ ଆମେ ଏଇ ଯୋଉ କଥା କହୁଛୁ, ରଞ୍ଜନ ଯାହା ସ୍ୱୀକାର କରୁଛୁ ନିଶ୍ଚିତ ଭାବେ ଗୋଟେ ଠିକ କଥା ଏବଂ ତାକୁ ପୋଲିସ ସେଥିରେ ବହୁତ ସୁରାଗ ପାଉଛି ବା ବହୁତ ତଥ୍ୟ ପାଉଛି, ତାକୁ ନେଇକି ସେ ଆହୁରି ତଦନ୍ତକୁ ଅଧିକା କରିବ। କିନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି, ଯଦି ରଞ୍ଜନ କହିବେ ଆମେ ଯୋଉ ଛୁରୀରେ ମାରିଥିଲୁ ତାକୁ, ସେଇ ଛୁରୀଟାକୁ ମୁଁ ନେଇକି ଏଇ ଜାଗାରେ ପୋତି ଦେଇକି ଆସିଛି, ଏବଂ ପୋଲିସକୁ ଯଦି ଲିଡ୍ କରି ନବ ଏବଂ ପୋଲିସ ଯଦି ଛୁରୀଟା ସେଠି ପାଇବ, ସେଇଟା ଆଇନ ଗ୍ରହଣୀୟ, ପୁଣି ତା ଦେହରେ ଦି ଜଣ ଆପଣ ଯଦି ୱିଟନେସ୍ ଥିବେ। ତେଣୁ ଆମେ ସାଧାରଣତଃ ଏଇ କଥାଟିକୁ ଯଦି ଆମେ ଦେଖିବା ଏବଂ ଯାହା ଆଇନରେ ଅଛି ସେଇ ଅନୁସାରେ ହେବ। ତେଣୁ ଯାହା ଆମେ ବର୍ତ୍ତମାନ ଯାହା ବୁଝୁଛି, ନିଶ୍ଚିତ ଭାବେ ରଞ୍ଜନର ଯୋଉ ସ୍ୱୀକାରୋକ୍ତିଟାକୁ ପୋଲିସ ତଦନ୍ତରେ ସାହାଯ୍ୟ କରିବ, କିନ୍ତୁ ବିଚାର ପ୍ରକ୍ରିୟାରେ ସେଟା ବିଲକୁଲ ଗ୍ରହଣୀୟ ହେବନି। କାହିଁକି ନା ଜଣେ ଲୋକ ପୋଲିସ ହେଫାଜତରେ ଥାଇ ସିଏ ଏଗୁଡ଼ିକ ସ୍ୱଇଚ୍ଛାରେ କହୁଛି ବୋଲି କୌଣସି ପ୍ରକାର ପ୍ରମାଣ ମଧ୍ୟ ନାହିଁ ଏବଂ ତାକୁ ଆଇନ ତ ବାରଣ କରାଯାଇଛି ବା ଆଇନ ତ ଗ୍ରହଣୀୟ ନୁହଁ। ତ ମୁଁ ଭାବୁଛି ଯଦି ରଞ୍ଜନ କିଛି ସ୍ୱୀକାରୋକ୍ତି କରି ଏଇ ଅପହରଣରେ ମାମଲାରେ ଯାହା ଯାହା ସବୁ କୁହନ୍ତୁ, ଚିଠି କଥା କୁହନ୍ତୁ, ଚିପ୍ କଥା କୁହନ୍ତୁ, ବା ତାକୁ ନେଇକି ଯୋଉ ପୋତି ଦେଲେ, ଯଦି ରଞ୍ଜନ ଯଦି କହିବେ, ପୋଲିସ ଆଗରେ ସ୍ୱୀକାର କରିବେ ଯେ ଆମେ ସେ ଡେଡ୍ ବଡିଟାକୁ ନେଇକି ନୟାଗଡ଼ର ଗୋଟେ ପାହାଡ଼ ତଳ ଅଞ୍ଚଳରେ ତାକୁ ପୋତିଦେଲୁ, ଏବଂ ସେଇଠି କହିଲା ବେଳେ ଯଦି ସେ କହିବା କି ଆମେ ଏଇ ଗାଡ଼ିରେ ଯାଇଥିଲୁ, ମୁଁ ଚାଲନ୍ତୁ ଆପଣ ଦେଖେଇଦେବି, ସେଇ ଗାଡ଼ିରେ ଗଲୁ, ଆମେ ଏଇଠୁ ଲୋକଙ୍କୁ ଆଣିଲୁ, ଏ ଲୋକମାନେ ଆସିକି ସେଠି କୋଦାଳରେ ଖୋଳିଲେ ଏବଂ ସେ କୋଦାଳଟାକୁ ବର୍ତ୍ତମାନ ଏଇଠି ଅଛି, ଯଦି ଏହା କହି କିଛି ସେଠି ଗୋଟେ ରିକଭରି ଦେବେ ବା କୋଉଠି ପୋଲିସ ତାଙ୍କ ଜବତ କରିବ, ତାହେଲେ ସେଟା ଗ୍ରହଣୀୟ ହବ। କିନ୍ତୁ ଏତିକି ମଧ୍ୟ ମୁଁ କହିବାକୁ ସ୍ପଷ୍ଟ କରାଯାଉଛି ଯେ ଏଇ ରଞ୍ଜନ ହୁଅନ୍ତୁ ବା ଅନ୍ୟମାନେ ଯୋଉମାନେ ସବୁ ଅଛନ୍ତି ଅଭିଯୁକ୍ତ ମାନେ ଜେଲ ଥାଇ ବର୍ତ୍ତମାନ ରିମାଣ୍ଡ ଆସିଛନ୍ତି, ସେମାନଙ୍କ କଥା ମଧ୍ୟ ଗ୍ରହଣ କରାଯିବ, ଯାହାଦ୍ୱାରା କି ତଦନ୍ତକୁ ଆଗେଇ ଦେବାରେ ତଦନ୍ତକାରୀ ଅଫିସର ମାନଙ୍କର ସଫଳତା ହବ। ତେଣୁ ସାଧାରଣତଃ ଅଧିକାଂଶ କେସରେ ସେୟା କରାଯାଇଥାଏ, ଅଭିଯୁକ୍ତଙ୍କୁ ରିମାଣ୍ଡ ଅଣାଯାଏ, କାହିଁକିନା ଅଭିଯୁକ୍ତ ତଥ୍ୟ ପାଇଲା ପରେ ତ ପୋଲିସ ରିକଭରି, ପୋଲିସ କୋଉଠିକି ଯିବ ଏବଂ କଣ ପାଇଁ ରିକଭରି କରିବ ବା ଯାହା ବି କରିବ, ତେଣୁ ଏଇଟା ହୋଇଥାଏ।
ଆଜ୍ଞା।
ତେଣୁ ଆମେ ଆକୁ ଜମା ଗୋଟେ କହିବାନି ଯେ ଠିକ ନୁହେଁ, ଏ ସବୁ ଜିନିଷ ଠିକ, କିନ୍ତୁ ଯେତେବେଳେ ଆଇନ ତ ଯେତେବେଳେ ଏଟା ଅଦାଲତ ଯେତେବେଳେ ବିଚାର ପ୍ରକ୍ରିୟା
ଶ୍ରୀଯୁକ୍ତ ଦାସ, ଆପଣ ଭାବୁଛନ୍ତି କି ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠାଙ୍କର ବୟାନକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ ଏବଂ ତାଙ୍କର ବୟାନ ହିଁ ଏକ ବଡ଼ ପ୍ରମାଣ ହେବ?
ଶୁଣ, ବୟାନଟା ମୁଁ ଆପଣଙ୍କୁ ପୁଣି ଥରେ କହିଦଉଛି ଯେ ଏଥିରେ 6 ଜଣ ଅଭିଯୁକ୍ତ ନା 7 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି। ଏମାନଙ୍କ ପୋଲିସ ପାଖରେ ଯାହା ବୟାନ ଦେବେ ସେଗୁଡ଼ିକ ଜମା ଗ୍ରହଣୀୟ ନୁହଁ, କିନ୍ତୁ ଏମାନେ ଯୋଉ ବୟାନ ଦେବେ ଏବଂ ସେଇ ଯାହା ମୁଁ କହିଲି ବୟାନ ଅନୁସାରେ ଯଦି ମନେ ଧରନ୍ତୁ ଶର୍ମିଷ୍ଠା କହିବେ, ମୁଁ ଯୋଉ ବୟାନ ଦେଖନ୍ତୁ, ମୁଁ ଯୋଉ ତାକୁ ବାଡ଼େଇଥିଲି, ସେ ବାଡ଼ିଟାକୁ ମୁଁ ଏଇଠି ନେଇକି ଲୁଚେଇକି ରଖିଛି। ଏବଂ ସେଇ ସ୍ୱୀକାରୋକ୍ତିଟା ହିଁ ଯିବ ଯେତେବେଳେ ତାଙ୍କ ସ୍ୱୀକାରୋକ୍ତି ଉପରେ ଯଦି କୌଣସି ଜିନିଷ ଜବତ ହୁଏ। ଖାଲି କହିଦେବେ ମୁଁ ଏଠି ଯାଇଥିଲି, ସେଠି ନେଇଗଲି, ସେଟା ଗ୍ରହଣୀୟ ହେବନି, କିନ୍ତୁ ତଦନ୍ତରେ ନିଶ୍ଚିତ ଭାବେ ସାହାଯ୍ୟକାରୀ କରିବ। ତେଣୁ ଏକଥା ମଧ୍ୟ ପୋଲିସ ଅଫିସର ମାନେ ଜାଣିଛନ୍ତି, କିନ୍ତୁ ତଦନ୍ତ ବେଳେ ଯେତେବେଳେ ନିଆଯାଏ ରିମାଣ୍ଡକୁ, ତେଣୁ ସେ ତଥ୍ୟକୁ ଜାଣନ୍ତି, ସେ ତଥ୍ୟକୁ ଆଧାର କରିକି ଆଗେ ଆଗକୁ ଯାଆନ୍ତି। ଯଦି ଆମେ ତାଙ୍କୁ ଯଦି ରିମାଣ୍ଡ ନ ଆଣିଥାନ୍ତେ, ତାଙ୍କୁ ଯଦି ଅଧିକା ପଚରାଉଚରା ନ କରାଯାଇଥାନ୍ତା, ତାହେଲେ ହୁଏତ ଏ ତଥ୍ୟ ମିଳିନଥାନ୍ତା। ଏବଂ ବର୍ତ୍ତମାନ ଯୋଉ ତଥ୍ୟ ଏବଂ ତ ଆପଣଙ୍କର ଦେଖିବେ, ଏ ତଥ୍ୟକୁ ନେଇ କିଛି ପୋଲିସ ସୁରାକ ପାଇବ ଏବଂ ସେ ସୁରାକ ପାଇକି ମଧ୍ୟ ଯେମିତି ଗୋଟେ ଖବର ମିଳୁଛି ଯେ ରଞ୍ଜନଙ୍କ ହଠାତ୍ ଗୋଟେ ମୋବାଇଲଟି ତାଙ୍କୁ ଜବତ ହେଲା, ଏସବୁ ଗୋଟେ ତଥ୍ୟ ଏବଂ ତଥ୍ୟକୁ ଯଦି ଆମେ ପ୍ରମାଣ, ତଥ୍ୟକୁ ସହିତ ଆମେ ଯଦି ପ୍ରମାଣ ଦେଇପାରିବା, ତାହେଲେ ସେଟା ବିଚାର ପ୍ରକ୍ରିୟାରେ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଏବଂ ମୁଁ ମଧ୍ୟ ଆଶା ରଖୁଛି ଯେ କ୍ରାଇମବ୍ରାଞ୍ଚ ଠିକ ଭାବରେ ତଦନ୍ତ କରୁଛନ୍ତି ଏବଂ ଏଥିରେ ମଧ୍ୟ ଗୋଟେ ଭଲ କେସ୍, ଏଇଟା ଗୋଟେ ତଦନ୍ତ ପରେ ବିଚାର ପ୍ରକ୍ରିୟାରେ ଏବଂ ବିଚାର ପ୍ରକ୍ରିୟା ମଧ୍ୟ ସଫଳତା ପାଇବେ ପୋଲିସ ଅଫିସର ମାନେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଅଭିଯୁକ୍ତ ରଞ୍ଜନ ଯେଉଁଭଳି ଭାବରେ ଯେଉଁ ବୟାନ ଦେଇଛନ୍ତି, ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି, ଏକ ପ୍ରକାର ଏ ଅଭିଯୋଗର ପ୍ରମାଣ ପାଇଁ କ୍ରାଇମବ୍ରାଞ୍ଚ ଟିମ୍କୁ ଏକ ବଡ଼ ସୁରାକ ମିଳିଛି। ଏବଂ ଫେବୃଆରୀ 7 ତାରିଖରେ ଯେଉଁଭଳି ଭାବରେ କ୍ୟାମେରାମ୍ୟାନ୍ ମାନସକୁ ଭଦ୍ରକ ଚାନ୍ଦବାଲିରୁ ଅପହରଣ କରାଯାଇଥିଲା, ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା।